ବନ୍ଧୁଗଣ, ମମିକା ସ୍ୱପ୍ନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଗୋଟିଏ ନୂଆ ରେସିପି। ଆଶା କରୁଛୁ ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆଜି ଆମେ ରାଵିଡି ପ୍ରସ୍ତୁତ କରିବୁ। ତ କେଉଁ ପ୍ରୋସିଜରରେ ଆମେ ଇଜିଲି ରାଵିଡି ପ୍ରସ୍ତୁତ କରୁଛୁ, ଆପଣମାନେ ଦେଖନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ହୋଇଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆମେ ସେଣ୍ଡ କରୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ରାଵିଡି ପାଇଁ ପ୍ରୋସିଜର୍ସ। ଚାଲନ୍ତୁ ଏବେ ଆମେ ଗ୍ୟାସକୁ ଅନ୍ କରିବା ଆଉ ଗୋଟିଏ କଡ଼େଇ ନେବା। ଗ୍ୟାସ୍ ଏବେ ଅନ୍ ହେଇସାରିଛି ଆଉ ଆମେ ନେଇସାରିଛୁ ଗୋଟିଏ କଡ଼େଇ। ଏବେ ଏଥିରେ ଆମେ 2 ଚାମଚ ଘିଅ ନେବା। ଗୁଆ ଘିଅକୁ ଆମେ ଏଠି ନେଇଛୁ। ଏବେ ଘିଅ ତାତି ଆସିଲାଣି, ତ ଚାଲନ୍ତୁ ଏବେ ଆମେ କ୍ଷୀରକୁ ଏଥିରେ ଆଡ଼୍ କରିବା। ଆମେ ଏଠି କ୍ରିମ୍ ବାଲା କ୍ଷୀରକୁ ନେଇଛୁ, ଯେଉଁଥିରେ କି ଆମେ ସିଝା କ୍ଷୀରକୁ ହାଫ୍ ଲିଟର ଆମେ ଏଠି ଆଡ଼୍ କରିଛୁ। ଆକୁ ଏଭଳି ଭାବରେ ଘାଣ୍ଟିବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଆକୁ ଆମେ ଯେତେ ଘାଣ୍ଟିବା ସେତେ ଭଲ। ଆମେ ଏଠି ହାଫ୍ ଲିଟର କ୍ଷୀର ନେଇଛୁ, ଆଉ ତ ହାଫ୍ ଲିଟର କ୍ଷୀରର ଅଧା ହେବା ଯାଏ ଆମେ ୟାକୁ ଏଭଳି ଭାବରେ ଘାଣ୍ଟିବା। ଦେଖନ୍ତୁ, କ୍ଷୀର ଏବେ ପୁରା ମରି ମରି ଆସିଲାଣି। ଚାଲନ୍ତୁ ଏବେ ଏଥିରେ ଆମେ ଆଡ଼୍ କରିବା ଚିନିକୁ। ଭଲ ଭାବରେ ମିକ୍ସ କରିଦେବା ଆକୁ। ୟାକୁ ଆମେ ଯେତେ ଘାଣ୍ଟିବା ସେତେ ଭଲ, ନଚେତ୍ ତଳୁ ବି ଲାଗିଯିବ। ଦେଖନ୍ତୁ, ଏବେ ଆମେ ଏଥିରେ ନେଇଛୁ ଅମୁଲ। ତ ଏବେ ଆମେ ଅମୁଲକୁ ଏଥିରେ ଆଡ଼୍ କରିବା। ଆପଣ ଅମୁଲ ଯେଉଁ ବି ବ୍ରାଣ୍ଡର ନେଇକି ଆପଣ ଏଥିରେ ଆଡ଼୍ କରିପାରିବେ। ଚାଲନ୍ତୁ ଏବେ ଅମୁଲକୁ ଏଥିରେ ଆଡ଼୍ କରିବା ଆଉ ମିକ୍ସ କରି କରି ଆଡ଼୍ କରିବା। ଏଇଭଳି ଭାବରେ ମିକ୍ସ କରି କରି ଆଡ଼୍ କରିବା। ଦେଖନ୍ତୁ କେତେ ବଢ଼ିଆ ସେ ଫୁଟୁଛି। ଚାଲନ୍ତୁ ଏବେ କାଜୁ ଟିକେ ଆଡ଼୍ କରିବା। ଦେଖନ୍ତୁ, ଏବେ ପୁରା କ୍ଷୀର ମରିଯାଇଛି। ରାବିଡ଼ିର କନସିଷ୍ଟେନ୍ସିକୁ ଦେଖନ୍ତୁ ଆଉ ଏଇଭଳି ହିଁ ପ୍ରସ୍ତୁତ କରିବେ ଆପଣ। ତ ଚାଲନ୍ତୁ ଏବେ ୟାକୁ ଆମେ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ରାବିଡ଼ି। ତ ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆମେ ଅପଡ଼େଟ୍ କରୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନଙ୍କ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ଙ୍କ ସହିତ ଆପଣ ଭିଡ଼ିଓକୁ ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ। ଏବେ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।